ଗ୍ୟାସ୍ ନ ମିଳିବାରୁ ମାଆକୁ ହାଣିଦେଲା ପୁଅ। ଏମିତି ଭୟଙ୍କର ଘଟଣା ଘଟିଛି ତୋରିଆମୂଳ ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ତୋରିଆମୂଳ ଗାଁରେ ଲକ୍ଷ୍ମୀ ସେଠୀ ରହୁଥିଲେ। ପରିବାର କହିଲେ ଲକ୍ଷ୍ମୀ ସେଠୀ, ପୁଅ ରାଜୁ ସେଠୀ। ରାଜୁ ପିଲାବେଳୁ ବାପାଙ୍କୁ ହରାଇ ଦେଇଥାଏ। ଲକ୍ଷ୍ମୀ ବହୁତ କଷ୍ଟରେ ପର ଘରେ କାମ କରିକି ପୁଅକୁ ମଣିଷ କରିଛନ୍ତି। ହେଲେ ରାଜୁ ଯାହା ବି ପଇସା ପତ୍ର ଇନକମ୍ କରେ, ମାଆକୁ ଟଙ୍କାଟେ ବି ଦିଏ ନାହିଁ। ଓଲଟି ମାଆର ପଇସାରେ ସବୁ ମଦ ପିଇ ଦିଏ। ମା ଲକ୍ଷ୍ମୀଙ୍କର ସବୁବେଳେ ମନ ଦୁଃଖ, ପୁଅଟିଏ ମଣିଷ ହେଲା ନାହିଁ। ହେଲେ ମା ଲକ୍ଷ୍ମୀ ଜାଣିନଥିଲେ ଯେ ପୁଅ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି ସାମାନ୍ୟ ଗ୍ୟାସ୍ ପାଇଁ। ଭାରତ ବାହାରେ ଯୁଦ୍ଧ ହେବାରୁ ଗ୍ୟାସ୍ ଏବଂ ତେଲ ମିଳିବାଟା ବହୁତ କଷ୍ଟକର ହେଇଯାଉଥାଏ। ସେଥିରେ ପୁଣି ପୁଅ ରାଜୁ ଘରୁ ଗ୍ୟାସ୍ ନେଇକି ସାଙ୍ଗମାନଙ୍କ ସହିତ ରୋଷେଇବାସ କରି ଖାଏ। ସବୁବେଳେ ଲକ୍ଷ୍ମୀ କୁହନ୍ତି, ଆରେ ରାଜୁ, ତୁ ଜାଣୁଛୁ ନା ନାହିଁ, ଆଜିକାଲି ତେଲ ଆଉ ଗ୍ୟାସ୍ ମିଳିବାଟା ବହୁତ କଷ୍ଟକର ହେଲାଣି। କେହି ତ ଗ୍ୟାସ୍ ଘରୁ ଆଣୁନାହାନ୍ତି। ତୁ କ'ଣ ପାଇଁ ଆମ ଘରୁ ସବୁବେଳେ ଗ୍ୟାସ୍ ନେଇକି ସାଙ୍ଗମାନଙ୍କ ସହିତ ରୋଷେଇ କରି ଖାଉଛୁ? ଏଇ କଥାକୁ ସବୁବେଳେ ରାଜୁକୁ କୁହନ୍ତି ଲକ୍ଷ୍ମୀ। ରାଜୁ କହିବା କଥା, ଗ୍ୟାସ୍ ମିଳୁ କି ନ ମିଳୁ, ମୁଁ ଘରୁ ଗ୍ୟାସ୍ ନେବି। ଏମିତି ସବୁବେଳେ ଲକ୍ଷ୍ମୀ ପାଟି କରନ୍ତି, ତୁ ଜାଣିଛୁ ନା ନାହିଁ, ବାହାରେ ଯୁଦ୍ଧ ହେବାରୁ ଆଜିକାଲି ଆଉ ଓଡ଼ିଶାରେ ଗ୍ୟାସ୍ ମିଳୁନାହିଁ। ଏମିତିକି ମଧ୍ୟ ବୁକିଂ କଲେ ମଧ୍ୟ ଗ୍ୟାସ୍ ଆସୁନାହିଁ। ତୁ କେମିତି ସବୁକିଛି କି ଜାଣିକି ଘରୁ ସବୁବେଳେ ଗ୍ୟାସ୍ ନେଇକି ଯାଇ ବାହାରେ ରୋଷେଇ କରି ଖାଉଛୁ? ଯଦି ତୋର ଫିଷ୍ଟ କରିବା କଥା, ତୁ ଜାଳରେ ନେଇକି ରୋଷେଇ କରି ଖାଉନୁ? ରାଜୁ ସବୁ କଥା ଶୁଣିକିରି ସବୁବେଳେ ଗ୍ୟାସ୍ ନେଇକି ଘରକୁ ଯାଏ। ଗୋଟେ ଦିନ ଲକ୍ଷ୍ମୀ ଭାବିଲେ ୟାକୁ ପାରି ହେବ ନାହିଁ। ଗ୍ୟାସ୍ଟାକୁ ଗୋଟେ ଦିନ ରୋଷେଇ ଘର ଭିତରେ ତାଲା ମାରିକି ରଖିଦେଲେ ଆଉ ଗ୍ୟାସ୍ ନେଇକି ଯାଇପାରିବ ନାହିଁ। ଗୋଟେ ଦିନ ରାଜୁ ଯାଇଥାଏ ବଜାରକୁ। ଗାଁ ପିଲାମାନେ ସମସ୍ତେ କହିଥାନ୍ତି, ରାଜୁ ଆଜି ମଟନ ରୋଷେଇ କରିବା ବୋଲି। ରାଜୁ ଖୁସିରେ ପେଟରେ ପେଟେ ମଦ ପିଇ ଦେଇ 2 କିଲୋ ମଟନ ଧରିକି ଘରକୁ ଆସିଥାଏ। ଆଉ ମନେ ମନେ ଭାବିଲା, ଘରୁ ଭଲ ଚାଉଳ ଗଣ୍ଡେ ନେଇକି ଯିବି ଆଉ ଗ୍ୟାସଟାକୁ ନେଇକି ଗଲେ ରୋଷେଇ ହେବ। ଯେତେବେଳେ ଘରକୁ ଯାଏ ଗ୍ୟାସ୍ ଆଣିବା ପାଇଁ, ସେତେବେଳକୁ ଲକ୍ଷ୍ମୀ ରୋଷେଇ ଘରେ ଗ୍ୟାସକୁ ତାଲା ପକାଇ ଦେଇଥାନ୍ତି। ସଙ୍ଗେ ସଙ୍ଗେ ପୁଅ ରାଜୁ କହିଲା, ମା, ମୋତେ ଗ୍ୟାସଟାକୁ ଦେ, ମୁଁ ଯାଇକି ସାଙ୍ଗମାନଙ୍କ ସହିତ ରୋଷେଇ କରି ଖାଇବି। ସଙ୍ଗେ ସଙ୍ଗେ ଲକ୍ଷ୍ମୀ କହିଲେ, ତୁ ଆଜିକାଲି ଜାଣୁଛୁ ନା ନାହିଁ, ଗ୍ୟାସ୍ ମିଳିବାଟା ବହୁତ କଷ୍ଟକର। ଯେଉଁମାନେ ତୋତେ ପଠେଇଛନ୍ତି ତାଙ୍କ ଘରେ ତ ଗ୍ୟାସ୍ ଅଛି, ସେମାନଙ୍କୁ କହୁନୁ, ସେମାନେ ଟିକେ ଆଜି ଗ୍ୟାସ୍ ଦିଅନ୍ତୁ। ରାଜୁ ରାଗିଗଲା, କହିଲା, ସବୁବେଳେ ମୁଁ ଗ୍ୟାସ୍ ନେଉଛି, ଆଜି କେମିତି ସେମାନଙ୍କୁ କହିବି? ତୁ ମୋତେ ଗ୍ୟାସ୍ ଦବୁ ନା ଦବୁନି କହିଲୁ? ଲକ୍ଷ୍ମୀ କହିଲେ, ମୁଁ ତୋତେ ଗ୍ୟାସ୍ ଟିକେ ଦେବି ନାହିଁ, ତୁ ଯା, କେମିତି ରୋଷେଇ କରୁଛୁ କରିବୁ। ଏଇ କଥାକୁ କହିଲେ। ରାଗରେ ଚାଲିଗଲା ରାଜୁ। ବାହାରେ ଯାଇକି ସାଙ୍ଗମାନଙ୍କ ସହିତ ପେଟରେ ପେଟେ ମଦ ପିଇଲା। କହିଲା, ଆଜି ମୋ ମା ଯୋଗୁଁ ହିଁ ରୋଷେଇବାସ କିଛି ହେଲା ନାହିଁ। ସାମାନ୍ୟ ଗ୍ୟାସ୍ ପାଇଁ ହିଁ ଆଜି ମୋତେ ମା ଘରୁ ବକିକି ପେଲିକି ଛାଡ଼ିଦେଲା। ମୁଁ ଆଜି ମା ସହିତ ଯେମିତି ହେଲେ ବି ପ୍ରତିଶୋଧ ନେବି। ଏଇ କଥାକୁ ଭାବିଲା। ସାଙ୍ଗମାନଙ୍କ ସହିତ ପେଟରେ ପେଟେ ମଦ ପିଇଲା। ସାଙ୍ଗମାନେ ସମସ୍ତେ କହିଲେ, ଆରେ ତୁ ଏମିତି କ'ଣ ପାଇଁ ହଉଛୁ? ସିଏ ତୋର ମା, ତୋ ଭଲ ପାଇଁ କହୁଛନ୍ତି। କିନ୍ତୁ ରାଜୁ କହିଲା, ନା, ସେ ଆଜି ପର୍ଯ୍ୟନ୍ତ ହେଲାଣି ମୋତେ କେବେ ବି କିଛି ଦେଇନାହିଁ। ଏମିତିକି ଯେତେବେଳେ ବି ମୁଁ ଗ୍ୟାସ୍ ଆଣୁଛି ବା ଘରୁ ଟିକେ ତେଲ ଫେଲ ନେଇକି ଆଉଛି, ସବୁବେଳେ ମା ଚିଡ଼ି ଚିଡ଼ି ମୋ ଉପରେ ହେଉଛି। ସିଏ କ'ଣ ଏକୁଟିଆ ଖାଇବ ନା କ'ଣ? ମୁଁ କ'ଣ ବଞ୍ଚିବିନି? ଏଇ କଥାକୁ ସାଙ୍ଗମାନଙ୍କ ସହିତ କହିଲା। ତାପରେ ସାଙ୍ଗମାନଙ୍କୁ ମଧ୍ୟ ରାଜୁ କହିଲା, ତମେ ଟିକେ ତମ ଘରୁ ଆଜି ଗ୍ୟାସ୍ ଆଣ, ରୋଷେଇ କରିବା, ମୁଁ ମଟନ ଆଣିଛି। ସାଙ୍ଗମାନେ କହିଲେ, ଆରେ ତୁ ପାଗଳ ନା କ'ଣ? ଗ୍ୟାସ୍ ଆଜିକା ସମୟରେ ମିଳିବାଟା ବହୁତ କଷ୍ଟକର। ତତେ ତ ଆମେ କହିଲୁ, ତୁ ତ ଗ୍ୟାସ୍ ନେଇକି ଆସିଲୁ ନାହିଁ, ପୁଣି ଆମକୁ କେମିତି ମାଗୁଛୁ? ଆମ ଘରେ ଯଦି ଗ୍ୟାସ୍ ଥାନ୍ତା, ଆମେ କ'ଣ ଆଣିନଥାନ୍ତୁ? ଏଇ କଥାକୁ କହିଲେ। ସେଦିନ ବହୁତ କଷ୍ଟରେ କାଠରେ ରୋଷେଇ କରିକି ସାଙ୍ଗମାନଙ୍କ ସହିତ ରାଜୁ ଖାଇକି ଆସିଲା। ତା ପରଦିନ ପୁଣି ଭାବିଲା ରୋଷେଇ କରିବ ବୋଲି। ମା ପୁଣି ଗ୍ୟାସଟାକୁ ଚାବି ପକେଇ ଦେଇଥାନ୍ତି। ରାଜୁ ସେଦିନ ପେଟରେ ପେଟେ ମଦ ପିଇ ଦେଇଥାଏ। ମାଆକୁ ମାଗିଲା, ମା, ମୋତେ ଗ୍ୟାସ୍ ଦେ, ମୁଁ ବାହାରେ ରୋଷେଇ କରିକି ଖାଇବି। ମା ଲକ୍ଷ୍ମୀ କହିଲେ, ତତେ ମୁଁ ସବୁବେଳେ ବାରମ୍ବାର ମନା କରୁଛି, ଘରେ ଗ୍ୟାସ୍ ନାହିଁ କି ତେଲ ନାହିଁ, ତୁ କ'ଣ ପାଇଁ ବାରମ୍ବାର ଘରୁ ଗ୍ୟାସ୍ ନେଇକି ଯାଉଛୁ? ଆଜି ପର୍ଯ୍ୟନ୍ତ ହେଲାଣି ଘରୁ ଟିକେ ବୁକିଂ କରିକି ଗ୍ୟାସ୍ ଆଣିନାହୁଁ, ଏମିତିକି ଗ୍ୟାସ୍ ପାଇଁ ଟଙ୍କାଟେ ବି ଦେଇନାହୁଁ। ବାରମ୍ବାର ଗ୍ୟାସ୍ ନେଇକି ଯାଉଛୁ, ଆଜି ଗ୍ୟାସ୍ ଦେଇ ହେବ ନାହିଁ। ଏଇ କଥାକୁ ମା ଲକ୍ଷ୍ମୀ କହିକି ରାଜୁର ଗାଲକୁ ଢୋକିନେ ଜାବଡ଼ାଟେ ପକେଇଦେଲେ। ରାଜୁ ମଧ୍ୟ ମଦ ନିଶାରେ ଥିଲା। ଏମିତିକି ହିତାହିତ ଜ୍ଞାନ ହଜେଇ ଦେଇକି ମାର ଗାଲକୁ ଢୋକିନେ ଜାବଡ଼ା ପକେଇଲା, ଯାହାଫଳରେ କି ମା ଲକ୍ଷ୍ମୀ ତଳେ ପଡ଼ିକିରି ଚେତା ବୁଡ଼ିଗଲା। ରାଜୁ ସେଠୁ ଚାଲିଗଲା। ଗାଁ ଲୋକମାନେ ସମସ୍ତେ ରାଜୁ ଘରେ କ'ଣ ପାଇଁ ପାଟିତୁଣ୍ଡ ହେଉଛି ଆସିକି ସଙ୍ଗେ ସଙ୍ଗେ ଲକ୍ଷ୍ମୀକି ପାଣି ଛିଞ୍ଚିକି ଉଠିଆ ଉଠି କଲେ। ତାପରେ ଲକ୍ଷ୍ମୀ ସବୁ କଥା କହିଲେ ଗାଁ ଲୋକମାନଙ୍କୁ। କହିଲେ, ଆଜି ମୋତେ ମୋ ପୁଅ ଫାଷ୍ଟ ଟାଇମ୍ ହାତ ଉଠେଇଛି ମୋ ଉପରକୁ, ସାଧାରଣ ଗ୍ୟାସ୍ ପାଇଁ ହିଁ ମୋତେ ଆଜି ବାଡ଼େଇଛି, ଏମିତିକି ମୋତେ ମାରିଦେବ ବୋଲି ଧମକ ଦେଇଛି। ମୁଁ ଯଦି ତାକୁ ଗ୍ୟାସ୍ ନଦେବି, ମୋତେ ଜୀବନରୁ ମାରିଦେବ ବୋଲି କହୁଛି। ଏଇ କଥାକୁ ଶୁଣିକି ଗାଁ ଲୋକମାନେ କହିଲେ, ଦେଖିବା ସେ କେମିତି ମାରିବ। ତାପରେ ସମସ୍ତେ ଅପେକ୍ଷା କରିକି ଥିଲେ ରାଜୁ କେତେବେଳକୁ ଆସିବ। ରାଜୁ ଯେତେବେଳେ ସନ୍ଧ୍ୟାବେଳକୁ ଘରକୁ ଫେରିଲା, ସଙ୍ଗେ ସଙ୍ଗେ ସମସ୍ତେ କହିଲେ, ତୋର ଆଜି ସାହସ ବହୁତ ଦିନକୁ ଦିନ ବଢ଼ିଗଲାଣି। ସାଧାରଣ ଗ୍ୟାସ୍ ପାଇଁ ତୁ ତୋ ମାଆକୁ ମାରିବା ପାଇଁ ଧମକ ଦେଉଛୁ। ଗାଁ ଲୋକମାନେ କହିଲେ, ଆରେ ରାଜୁ, ତୁ ଯେତେବେଳେ ଛୋଟ ଥିଲୁ ସେ ମା ହିଁ ତୋତେ ବହୁତ କଷ୍ଟରେ ମଣିଷ କରିଛି, ପୁଣି ଆଜି ସେ ମା ଉପରେ ତୁ ହାତ ଉଠାଉଛୁ। ଯଦି ତୋର ଗ୍ୟାସ୍ ଦରକାର ଥିଲା ତୁ ତୋ ସାଙ୍ଗମାନଙ୍କୁ କହିଲୁନି କାହିଁକି? ରାଜୁ କହିଲା, ମୁଁ ଗାଁର କିଛି ପିଲାଙ୍କୁ କହିଲି ଗ୍ୟାସ୍ ଆଣିବା ପାଇଁ, କିନ୍ତୁ ସେମାନେ ମନା କଲେ, କହିଲେ ଆମ ଘରେ ଗ୍ୟାସ୍ ନାହିଁ। ଗାଁ ଲୋକମାନେ କହିଲେ, ଆରେ ତତେ ଯେଉଁମାନେ କହିଲେ ପ୍ରକୃତରେ ତାଙ୍କ ଘରେ ଗ୍ୟାସ୍ ଅଛି, କିନ୍ତୁ ତାଙ୍କ ଘର ଲୋକ ଦେବା ପାଇଁ ମନା କରିଦେଇଛନ୍ତି, ସେଥିପାଇଁ ସେମାନେ ଗ୍ୟାସ୍ ଆଣିଲେ ନାହିଁ ରୋଷେଇ କରିବା ପାଇଁ। ତୋ ମୁଣ୍ଡରେ ସେତିକି ଟିକେ ବୁଦ୍ଧି ରହିଲାନି ଯେ ଲାଷ୍ଟକୁ ମାଆକୁ ବାଡ଼େଇକିରି ଘରୁ ଗ୍ୟାସ୍ ନେବୁ ବୋଲି କହୁଛୁ। ତୁ ଏଡ଼େ କୁଳାଙ୍ଗାର ପୁଅ, ତୁ ରହିବା ଯାହା ମରିବା ସେଇଆ। ଏଇ କଥାକୁ ଗାଁ ଲୋକମାନେ ସମସ୍ତେ କହିଲେ। ରାଜୁକୁ ବହୁତ ଖରାପ ଲାଗିଲା। ରାଜୁ ନିଜର ଭୁଲକୁ ବୁଝିପାରିଲା। ମାର ପାଦ ତଳେ ପଡ଼ିକି ଭୁଲକୁ ମାଗିଲା, କହିଲା, ମା ମୋତେ କ୍ଷମା କରିଦେ, ମୁଁ ଆଉ ଏମିତି ଭୁଲ କରିବି ନାହିଁ। ମଦ ପିଇକି ଆଜି ଯାହା ବି ତୋ ଉପରେ ଅତ୍ୟାଚାର କରିଛି ମୋତେ କ୍ଷମା କରିଦେ। ତାପରେ ମା ଲକ୍ଷ୍ମୀ ରାଜୁକୁ କ୍ଷମା କରିଦେଲେ। ଏଇ ଦର୍ଶକ ବନ୍ଧୁ, ଆଜିକା ସମୟରେ ଗ୍ୟାସ୍ ମିଳିବାଟା ବହୁତ କଷ୍ଟକର। ଯେଉଁମାନେ ଗ୍ୟାସ୍ ୟୁଜ୍ କରୁଛନ୍ତି ଅଧିକ, ଦିନକୁ ଦିନ କଣ୍ଟ୍ରୋଲ କରିକିରି ଏବଂ କାଠର ଜାଳରେ ରୋଷେଇବାସ କରନ୍ତୁ। ଜୟ ଜଗନ୍ନାଥ।